ପାକିସ୍ତାନ ଉପରେ ଭାରତର ବଡ଼ ପ୍ରହାର। ପାକିସ୍ତାନ ସହ ଆମଦାନୀ ଓ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା। ସୀମା ଦେଇ କୌଣସି ସାମଗ୍ରୀ ଆସିପାରିବ ନାହିଁ କି ଯାଇପାରିବ ନାହିଁ। ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ତ୍ୱରିତ ଲାଗୁ ହେଲା କଟକଣା। ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ପାକିସ୍ତାନ ମିଡିଆରେ ବଡ଼ ଦାବି, ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିପାରେ ପାକ୍। କରାଚି ଉପକୂଳରେ ହୋଇପାରେ ପରୀକ୍ଷଣ। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗ। ଆଇନ ମନ୍ତ୍ରୀ କହିଲେ, ଦାରୁ କେମିତି ଗଲା ହେବ ତଦନ୍ତ। ମନ୍ଦିର ତିଆରି କରାଯାଇପାରେ, କିନ୍ତୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ସେପଟେ ଜଗନ୍ନାଥ ଧାମ ନାମ ବ୍ୟବହାର ନେଇ ଗଜପତିଙ୍କୁ ଚିଠି ଲେଖିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁନ୍ଦରଗଡ଼ ଗଡ଼ ତୁମୁଲିଆ ଗାଁରେ ପିସିସି ମାଇନିଂ କମିଟି ବିସ୍ଥାପିତଙ୍କ ସହ କଲେ ଆଲୋଚନା। ସେପଟେ ପ୍ରଶ୍ନ ଉଠୁଛି, ଖଣି ଅଞ୍ଚଳ ବୁଲାରେ ସରିଗଲା କି ତଦନ୍ତ? ଅସଲ କାର୍ପଟଦାରଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ନାଁକୁ ମାତ୍ର ଶ୍ରମିକଙ୍କୁ କରାଯାଇଛି ଗିରଫ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା। ମୃତଦେହ ନେପାଳ ନେବାକୁ ମନା କଲେ ପରିବାର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ପ୍ରିଶାଙ୍କ ଶେଷକୃତ୍ୟ। ସେପଟେ ତଦନ୍ତ କରୁଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଉରକେଲାରେ ଶିକ୍ଷୟିତ୍ରୀଙ୍କ ନାଁରେ ଠକେଇ ଅଭିଯୋଗ। କୋଇଲନଗରର ବିଲ୍ଡର ବିଭୂଭୂଷଣ ନନ୍ଦଙ୍କୁ କେରଳରେ ଜମି ଦେବାକୁ କହି ଠକି ନେଲେ 2 କୋଟି 83 ଲକ୍ଷ ଟଙ୍କା। ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏବଂ ପାଣି ପାଇଁ ରାସ୍ତାରୋକ। 15 ଦିନ ହେଲା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଡେଲାଙ୍ଗ ଇନ୍ଦିପୁର ଉତ୍ତରଖଣ୍ଡ ଗାଁ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ମିଳୁନି ପିଇବା ପାଣି। ଇନ୍ଦିପୁର ଛକରେ ବାଉଁଶ ପକାଇ ରାସ୍ତାରୋକ।